Hello friends, welcome to my channel Prabha Fashion. Friends, ଆଜି ମୁଁ 3 ପିସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଏବଂ ଷ୍ଟିଚିଂ ଦେଖାଇବି। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ହୋଇଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆମର ଲେନ୍ଥ ହେଉଛି 14, shoulder 10, upper chest 32, full bust ହେଉଛି 34, କମର ହେଉଛି 27, ହାତର ଲମ୍ବ ହେଉଛି 5, ହାତର ମହୁରି ହେଉଛି 11, ଆଉ ଫ୍ରଣ୍ଟ ନେକ୍ ହେଉଛି 6, ବ୍ୟାକ୍ ନେକ୍ ହେଉଛି 10। ଏଇଟା ଦେଖିକି ମାର୍କ କରି ରଖିଦିଅନ୍ତୁ। ତାପରେ ଆମେ କଟିଂ କରିବା। ଇଏ ବ୍ଲାଉଜ୍ ପିସ୍ ଅଛି, ଇଏ ଲାଇନିଂ ଅଛି। ଆମେ ପ୍ରଥମେ ଲାଇନିଂରେ କଟିଂ କରିବା। ଇଏ ଆମର 80 ସେଣ୍ଟିମିଟର ଲାଇନିଂ ଅଛି। ପ୍ରଥମେ ଲାଇନିଂ 2 ଫୋଲ୍ଡ କରିବା, ବ୍ୟାକ୍ ସାଇଡ଼୍ କଟିଂ କରିବା। ମୁଁ କପଡ଼ାଟାକୁ ପ୍ରଥମେ 2 ଫୋଲ୍ଡ କଲି, ବ୍ୟାକ୍ ସାଇଡ଼୍ ପ୍ରଥମେ କାଟିବା। ଆମର ଏଇ ଯେଉଁ ଚଉଡ଼ାଟା ନେଇକି 2 ଫୋଲ୍ଡ କରିଛି, ଛାତିର 4 ଭାଗରୁ 1 ଭାଗ ନେଇକି ପ୍ଲସ୍ 1.5 ଇଞ୍ଚ ମାପରେ ମୁଁ 2 ଫୋଲ୍ଡ କରିଛି। ପ୍ରଥମେ କପଡ଼ା କାଳେ ବଙ୍କା ଥିବ, ସିଧା ପାଇଁ ଗୋଟେ ଗାର ଟାଣିଦେବା। ଆମର ବ୍ଲାଉଜ୍ର ଲମ୍ବ ହେଉଛି 14, ତା ଦେହରେ 1 ଇଞ୍ଚ ପ୍ଲସ୍ କରିକି 15 ନେବା। ଆମର ତିଆରି ବ୍ଲାଉଜ୍ ହେବ 14, ତେଣୁ ଆମେ 1 ଇଞ୍ଚ ପ୍ଲସ୍ କଲେ 15। ଏଠି ମାର୍କ ଦେଲେ ଆମେ ଲମ୍ବ 15 ନେଲେ। 32 ସାଇଜ୍ର ଚେଷ୍ଟ ଅଛି, ଆମର ଡିପ୍ ବେକ କରିବା, ତେଣୁକରି ମୁଁ ଏଠି 4.5 ସୋଲ୍ଡର 4.5 ନେଲି। ଡିପ୍ ବେକ ପାଇଁକି ସୋଲ୍ଡର 4.5 ନେଲି। ଏମିତି ଗୋଟେ ଗାର ଟାଣିଦେବା। ହାତର ଗୋଲେଇ ନେବା 5। ଆମର ଚେଷ୍ଟ ହେଉଛି 32, 32କୁ 4 ଭାଗରୁ 1 ଭାଗ ନେବା। 4 ଭାଗରୁ 1 ଭାଗ ନେଲେ 8, ଆଉ ପ୍ଲସ୍ 1.5 ଇଞ୍ଚ ନେବା ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍। ଆଉ ଲୁଜିଂ ପାଇଁକି 2 ସୁତୁ ଏକ୍ସଟ୍ରା ଅଧିକା ନେବା। ଆମର ଛାତିରୁ 4 ଭାଗରୁ 1 ଭାଗ ନେଲେ 8 ଇଞ୍ଚ, ତାପରେ ସିଲେଇ ମାର୍ଜିନ୍ ନେଲେ 1.5 ଇଞ୍ଚ, ଆଉ 2 ସୁତୁ ଅଧିକା ନେଲେ, ତେଣୁକରି 9 ଇଞ୍ଚ 7.5ରେ ମାର୍କ ଦେଲେ। ତ ଏଇ ଯେଉଁ ପଏଣ୍ଟକୁ ସବୁ ଗାର ଟାଣିଦେବା। ଏ ପଏଣ୍ଟକୁ ଏ ପଏଣ୍ଟରେ ଗାର ଟାଣିଦେବା। ଆମର କମର ହେଉଛି 27, 27 4 ଭାଗରୁ 1 ଭାଗ ନେବା 6.5, 6.5, ଆଉ ପ୍ଲିଟ୍ ପାଇଁ 1 ଇଞ୍ଚ 7.5 ଏବଂ ଆମର 1.5 ଇଞ୍ଚ ଅଧିକା ନେବା। ମାପିଦେବା, ଏଠି 7.5ରେ ମାର୍କ ଦେବା, ଆଉ 1.5 ଇଞ୍ଚ ଅଧିକା ନେଲେ। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। କାଖର ସେଭ୍ କରିବା, 1 ଇଞ୍ଚ 2 ସୂତରେ ମାର୍କ ଦେବା। ଏମିତି ତେର୍ଛା ଭାବରେ ରଖିଦେବା, 1 ଇଞ୍ଚ 2 ସୂତ। ତାପରେ ଏମିତି ସେଭ୍ କରିଦେବା। ସେଭ୍ କରିଦେଲେ କାଖର ସେଭ୍ ହେଇଗଲା। ତାପରେ ଗଳାର ଚଉଡ଼ାଟା ନେବା, ଗଳାର ଚଉଡ଼ା 1.5 ଇଞ୍ଚରେ ମାର୍କ ଦେବା। ତାପରେ ଏମିତି ଲମ୍ବ ଭାବରେ 10ରେ ମାର୍କ ଦେବା। ଏଇ ଚଉଡ଼ାଟା ନେବା 3 ଇଞ୍ଚ। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟ ଏ ପଏଣ୍ଟ ଯୋଡ଼ିଦେଲେ ତାପରେ ବେକଟା ସେଭ୍ କରିଦେବା। ଆମେ ପ୍ଲିଟ୍ ପାଇଁକି ଠିକ୍ 4 ଇଞ୍ଚରେ ମାର୍କ ଦେବା, ଲମ୍ବ ଭାବରେ 4 ଇଞ୍ଚରେ ମାର୍କ ଦେବା। ଏ ମିଡ଼ିଲ୍ ପଏଣ୍ଟରୁ 4 ଇଞ୍ଚରେ ମାର୍କ ଦେଲେ ପୁଣି ଲମ୍ବ ଭାବରେ ବି 4 ଇଞ୍ଚରେ ମାର୍କ ଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ମାର୍କ ଦେଇକି ଏମିତି ସାଇଜ୍ ଭାବରେ ପ୍ଲିଟ୍ ପକାଇବା। କାନ୍ଧର ସେପ୍ ଆମେ 2 ସୁତୁ ଡାଉନ୍ କରିଦେବା। ଆମର କାନ୍ଧ ସେପ୍ 2 ସୁତୁ ଡାଉନ୍ କଲେ, କାଖର ସେପ୍ କରିଦେଲେ, ଏଠି ପ୍ଲିଟ୍ ପାଇଁ ମାର୍କ ଦେଇଦେଲେ, ଗଳାରେ ବି ସେପ୍ କରିଦେଲେ ବ୍ୟାକ୍ ସାଇଡ଼୍ଟା। ତ ଏଇ ଯେଉଁ ମାର୍କ ଦିଆହେଇଛି ଏଇ ମାର୍କ ଅନୁସାରେ କଟିଂ କରିଦେବା।
ଏ ଯେଉଁ ପ୍ଲିଟ୍ ଦେଇଛେ, ଏଠି ଗୋଟେ କଟିଂ କରିଦେବା। ଏଠି ହାଫ୍ ଇଞ୍ଚ ଉପରକୁ ଗାର ମାର୍କ ଦେଇଦେବା। ଏ ଯେଉଁ ମାର୍କ ଦେଲେ ସେ ଅନୁସାରେ କଟିଂ କରିଦେବା। ଆମର ବ୍ୟାକ୍ ସାଇଡ଼୍ କଟିଂ ସରିଗଲା, ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା।
ବ୍ୟାକ୍ ସାଇଡ଼୍ କଟିଂ ସରିଗଲା, ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ବ୍ୟାକ୍ ସାଇଡ଼୍ ଯେତିକି କପଡ଼ା ନେଇଥିବା, ଅଧିକା ଫ୍ରଣ୍ଟ ସାଇଡ଼୍ ପାଇଁ ଅଧିକା କପଡ଼ା ନେବା। ଏଇଟା ମୁଁ ଅଧିକା କପଡ଼ା ନେଲି। ତାପରେ ଆମେ ହୁକ୍ ଆଉ କାଜ ପଟି ପାଇଁକି ହାଫ୍ ଇଞ୍ଚ ଏଠି ଛାଡ଼ିଦେବା। ହାଫ୍ ଇଞ୍ଚ ଛାଡ଼ିକି ଏଠି ଗାର ଟାଣିଦେବା। ହାଫ୍ ଇଞ୍ଚ ଏଠି ଛାଡ଼ିଦେଲେ ହୁକ୍ ଆଉ କାଜ ପଟି ପାଇଁ। ତାପରେ ବ୍ୟାକ୍ ସାଇଡ଼୍ଟା ପକେଇବା।
ବ୍ୟାକ୍ ସାଇଡ଼୍ ପକେଇକି ଏଠିକି ମାର୍କ ଦେଇଦେବା। କାନ୍ଧରେ ଟିକେ ମାର୍କ ଦେଇଦେବା, ହାତ ପାଖରେ ଟିକେ ମାର୍କ ଦେଇଦେବା। ତାପରେ ଉଠେଇଦେବା। ତାପରେ ଲାଇନ୍ ଟାଣିଦେବା। କାନ୍ଧର ସେପ୍ ନେଇଯିବା। ବ୍ୟାକ୍ ସାଇଡ଼୍ ଯେଉଁ ଆମେ ପକେଇଲେ ସେଠୁ କ'ଣ କରିବା, ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଏଠି 2 ଇଞ୍ଚ ଏକ୍ସଟ୍ରା ନେବା, ପୁରା 17 ଇଞ୍ଚ। ଏଠି ଲାଇନ୍ ଟାଣିଦେବା। କମର ହେଉଛି 27, 27ରୁ 4 ଭାଗରୁ 1 ଭାଗ ନେବା, 6.5 2 ସୁତ ନେବା। ତାପରେ ଆଉ ଆମେ କ'ଣ କରିବା, 2.5 ଇଞ୍ଚ ଅଧିକା ନେବା। ଏଠି 2.5 ଇଞ୍ଚ ଅଧିକା ନେଲେ, ଆମର ସିଲେଇ ମାର୍ଜିନ୍ ଆଉ କଟିଂ ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଲେ। ତାପରେ ଏଠି ଚେଷ୍ଟ ହେଉଛି ଆମର ଫୁଲ୍ ବଷ୍ଟ ହେଉଛି 34, 8.5 ନେଲେ, 8.5 ନେଲେ ଆଉ 1 ଇଞ୍ଚ ଅଧିକା ନେଲେ। ତାପରେ ଏଠି ସିଲେଇ ମାର୍ଜିନ୍ କଟିଂ ପାଇଁକି 1.5 ଇଞ୍ଚ ନେଲେ। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଭି ପଟି ପାଇଁକି 2.5 ଇଞ୍ଚ ନେବା, ଏଠି 2.5 ଇଞ୍ଚ ନେବା, ଏପଟେ ଏଠି ବି 2.5 ଇଞ୍ଚ ନେବା। ତାପରେ 1 ଇଞ୍ଚ ଉପରକୁ ଉଠେଇବା, ତାକୁ ସେଭ୍ କରିଦେବା। ଆମେ ଭି ପଟି ପାଇଁ 1 ଇଞ୍ଚ ଏଠି ଅଧିକା ନେଲେ, ତାପରେ ସେଭ୍ ସ୍କେଲ୍ରେ ସେଭ୍ କରିଦେବା। ଏବେ କଟିଂ କରିବା। ଫୁଲ୍ ବଷ୍ଟ ଆମର ହେଉଛି 34, 34 4 ଭାଗରୁ 1 ଭାଗ ନେବା, ଆଉ 1 ଇଞ୍ଚ ଅଧିକା ନେବା 9.5, ଆଉ ତାର ସିଲେଇ ମାର୍ଜିନ୍ ଗୋଟେ ହାଫ୍ ଇଞ୍ଚ ନେବା, ହେଲା 10ରେ ଆମେ ଏଠି ପଏଣ୍ଟ ଦେଲେ। ଏଠି ଗାର ଟାଣିଦେବା। ଏଠୁ ଆମେ କେତେ ନେବା, ଆମର ଫୁଲ୍ ବଷ୍ଟ 34, 34 10 ଭାଗରୁ 1 ଭାଗ ନେବା। 10 ଭାଗରୁ 1 ଭାଗ ନେଲେ 3 ଇଞ୍ଚ ହାଫ୍, 3 ଇଞ୍ଚ ହାଫ୍ ନେବା। 3 ଇଞ୍ଚ ହାଫ୍ରେ ଆଉ ହାଫ୍ ଇଞ୍ଚ ପ୍ଲସ୍ କରିବା। ପୁରା ଏଇ ହୁକ ମାର୍ଜିନ୍ ଠାରୁ 4 ଇଞ୍ଚରେ ଏଠି ମାର୍କ ଦେବା। ମାର୍କ ଦେଇକି ତଳକୁ ଗାର ଟାଣିଦେବା। ତଳକୁ ଗାର ଟାଣିଦେଲେ ସମାନ ଭାବରେ। ତାପରେ ଏଇଠୁ ଆମେ କରିବା କମରର ମାପ ନେବା। କମର ହେଉଛି ଆମର 6.5 2 ସୁତ, 6.5 2 ସୁତ। ଆମର ଏଇଠୁ ଏତିକି ଆମେ ମାପିଦେବା, ଏଇଠୁ ଏତିକି ମାପିଦେବା, ଏଇଠୁ ଏତିକି ମାପିଦେଲେ ଆମର ହେଉଛି 2.5 ଇଞ୍ଚ ଅଛି। 2.5 ଇଞ୍ଚକୁ ଆମେ କରିବା ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେବା ଏମିତି ଟେପ୍ରେ ଦୁଇ ଭାଗ କରିକି ଏଠି ପଏଣ୍ଟ ଦେଇଦେବା। ଏଇଠୁ ଏତେ ଯେତେ ନେଲେ 1 ଇଞ୍ଚ 2 ସୁତ ନେଲେ, ଏପଟେ ସେମିତି 1 ଇଞ୍ଚ 2 ସୁତରେ ଏଠି ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ଏ ପଏଣ୍ଟକୁ ଯୋଡ଼ିଦେବା। ପଏଣ୍ଟକୁ ଯୋଡ଼ିଦେଲେ ଏ କାଖର ସେପ୍ ପାଇଁକି କ'ଣ କରିବା, 1 ଇଞ୍ଚ 2 ସୁତ ଉପରକୁ ମାର୍କ ଦେବା। ମାର୍କ ଦେଇକି ଏ ପଏଣ୍ଟକୁ ଏମିତି ଆସ୍ତେ ଆସ୍ତେ ଯୋଡ଼ିଦେବା। ମାର୍କ ଦେଇଦେଲେ ତାପରେ ଏପଟେ କାଖର ସେପ୍ କରିଦେବା। ମୁଁ କାଖର ସେପ୍ ଦେଇଦେଲି। ଆମର ସିଲେଇ ସରିଲା ପରେ କାଖର ପୁରା ଫୁଲ୍ ସେପ୍ ଦେବା। ତାପରେ ଏଠି 1.5 ଇଞ୍ଚରେ ମୁଁ ମାର୍କ ଦେଲି। ତାପରେ ଆସ୍ତେ ଆସ୍ତେ ସେପ୍ ଦେଇଦେବା। ତାପରେ ଗଳାର ସେପ୍ ଦେବା। ଆମର 6 ଇଞ୍ଚରେ ଗଳା ଦେବା। ତାପରେ ଏପଟୁ 2 ଇଞ୍ଚ, 2 ଇଞ୍ଚ 7 5ରେ 3 ଇଞ୍ଚକୁ 2 ସୁତ କମ୍, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାକୁ ସେଭ୍ କରିଦେବା। ଆମେ ଗଳାର ସେଭ୍ କରିଦେଲେ, ଆମର ମାର୍କ ଦେଇଦେଲେ, ଏଇ ମାର୍କ ଅନୁସାରେ କଟିଂ କରିଦେବା। କଟିଂ କରିବା ପୂର୍ବରୁ ଆମେ ଯେଉଁ ମାର୍କ ଦେଇଛେ, ମାର୍କ ଅନୁସାରେ ନ କଟିଂ କରିକି ଆମେ 2 ସୁତ ଭିତରକୁ କଟିଂ କରିବା। ଏପଟେ 2 ସୁତ, ଏପଟେ 2 ସୁତ, ତାପରେ ଏକୁ ବି 2 ସୂତରେ, ତାର ଏପଟେ ବି 2 ସୂତ ମାର୍କ ଦେଇଦେଲେ। ଏଇ ଅନୁସାରେ କଟିଂ କରିବା। ଏ ମାର୍କଟା ନୁହଁ, ଏଇ ମାର୍କଟା ଅନୁସାରେ କଟିଂ କରିବା। ମୋର ଲାଇନିଂ କଟିଂ ସରିଗଲା। ଏବେ ଏଇଆକୁ ଏମିତି ପକେଇକି ବ୍ଲାଉଜ୍ ପିସ୍ କଟିଂ କରିଦେବା। ତା ସିଲେଇ ସମୟରେ ଆକୁ କଟିଂ କରିବା। ହାତର କଟିଂ କରିବା। ହାତର କଟିଂ କରିବା ପୂର୍ବରୁ ବ୍ୟାକ୍ ସାଇଡ଼୍ରୁ ହାତର ଗୋଲେଇର ମାପ ନେଇଯିବା। ଏମିତି ପୁରା ଟେପ୍ ରଖିବା। ଆମର ଅଛି 7.5, 7.5ରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ବ୍ୟାକ୍ ସାଇଡ଼୍ ମାପ କରିକି 7.5 ଇଞ୍ଚ ଥିଲା, 7.5ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା, 8.5। ଏଠି 8.5 ମାର୍କ ଦେଲେ ଆମର ଲମ୍ବ ହେଉଛି ବ୍ଲାଉଜ୍ର ହାତର ଲମ୍ବ ହେଉଛି 5, ଆମେ 1 ଇଞ୍ଚ ଅଧିକା ନେବା 6। ଏଠି ମାର୍କ ଦେଲେ। ତାପରେ ତଳକୁ ଆମେ ରଖିବା 3 ଇଞ୍ଚ, ସେପ୍ ପାଇଁ 3 ଇଞ୍ଚ ରଖିଲେ। ତ ତାକୁ ଏଇ ଅନୁସାରେ ଏଠି 1.5 ଇଞ୍ଚ ନେବା। ଆମେ ଯେଉଁ ବ୍ଲାଉଜ୍ରେ ଅଧିକା 1.5 ଇଞ୍ଚ ନେଇଥିଲେ, ଏଠି ବି ସେମିତି 1.5 ଇଞ୍ଚରେ ମାର୍କ ଦେଇଦେବା। ତାପରେ ଏଠୁ ସେଭ୍ କରିଦେବା। ସେଭ୍ କରିଦେଲେ ମହୁରି ଆମର ହେଉଛି 11, 11ରୁ 2 ଭାଗରୁ 1 ଭାଗ ନେବା 5.5। ଆମର ଲମ୍ବରେ 1 ଇଞ୍ଚ ଅଧିକା ନେଇଥିଲେ, ଏଠି 1 ଇଞ୍ଚରେ ମାର୍କ ଦେଇଦେବା 5.5, ତ 1.5 ଇଞ୍ଚ ପ୍ଲସ୍ କରିବା। ଏ ପଏଣ୍ଟକୁ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏଠି କ'ଣ କରିବା, 13 ଇଞ୍ଚ, 1.5 ଇଞ୍ଚ, ଏଠି 1.5 ଇଞ୍ଚ ଥିଲା, 1 ଇଞ୍ଚ ଅଧିକା ରଖିକି ଏମିତି ତେର୍ଛା ଭାବରେ ଜାଣିବା ପାଇଁକି ଗାର ଟାଣିଦେବା। ତା ଫ୍ରଣ୍ଟ ସାଇଡ଼୍ ପାଇଁକି ହାଫ୍ ଇଞ୍ଚ ଭିତରକୁ ଆଣିକି ସେଭ୍ କରିବା। ଆମ ହାତ କଟିଂ କରିଦେଲେ। ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପାଇଁ ହାତକୁ ଫାଷ୍ଟ ଖୋଲିଦେବା। ଖୋଲିଦେଇକି ମାର୍କ ଅନୁସାରେ କଟିଂ କରିଦେବା। ମୁଁ ବ୍ଲାଉଜ୍ ପିସ୍ 2 ଫୋଲ୍ଡ କରି ପକାଇଦେଲି। ତାପରେ ଯେଉଁ ଲାଇନିଂ କାଟିଥିଲେ, ଏଇଟା ହେଉଛି ବର୍ଡ଼ରଟା ଅଛି ଅଣ୍ଟା ପଟି ଅଣ୍ଟା ପାଖରେ ରହିବ, ତେଣୁକରି ମୁଁ ସେଠି ଅଣ୍ଟା ପଟି ପାଖରେ ବ୍ୟାକ୍ ସାଇଡ଼୍ଟା ପକାଇଲି, ମଝିରେ ଫ୍ରଣ୍ଟ ସାଇଡ଼୍ ପକାଇଦେଲି। ହାତ ପାଇଁକି ବର୍ଡ଼ର ଦରକାର, ହାତ ପାଇଁ ବି ଏଇ ବର୍ଡ଼ର ପାଖରେ ହାତଟା ବି ପକାଇଲି। ଏଇ କପଡ଼ା ଯେମିତି ପକାଇଛି ସେଇ ଅନୁସାରେ ଆମେ କଟିଂ କରିଦେବା। ଏସବୁ କଟିଂ କରିଦେଲି। ତାପରେ ହାତଟା ମୁଁ କଟିଂ କରିନି, ଏ ହାତଟା ପାଇଁ 4 ଫୋଲ୍ଡ କରିକି କଟିଂ କରିବା। ମୁଁ କପଡ଼ାଟା 2 ଫୋଲ୍ଡ ଅଛି, ହାତ ପାଇଁକି କଟିଂ କରିବା, ତେଣୁକରି 4 ଫୋଲ୍ଡ କରିବା। 4 ଫୋଲ୍ଡ କରିଦେଲେ ହାତ ଯେଉଁ ଲାଇନିଂ କଟିଂ କରିଥିଲେ ତାକୁ ଏମିତି ପକାଇଦେବା। ଆମର ଏତିକି ନିଅଣ୍ଟ ପଡ଼ୁଛି। ଏଠି କ'ଣ କରିବା, ଆମେ କପଡ଼ା ଜଏଣ୍ଟ କରିବା। ତାପରେ ଏଇ ସିଧାରେ ମୁଁ କଟିଂ କରିଦେଉଛି। ସିଧା କଟିଂ କରିଦେଲେ ଆକୁ ଜଏଣ୍ଟ କରିସାରିଲା ପରେ ହାତର ସେପ୍ କଟିଂ କରିବା। ଆମର ସବୁ କଟିଂ ସରିଯାଇଥିଲା। ଏବେ ଫ୍ରଣ୍ଟ ସାଇଡ଼୍ଟା ସିଲେଇ କରିବା। ପ୍ରଥମେ କ'ଣ କରିବା, ଚାରିପଟେ ସିଲେଇ ପକାଇଦେବା। ଚାରିକଡ଼େ ସିଲେଇ ପକାଇଦେଲେ। ଏବେ ଯେଉଁ ଏକ୍ସଟ୍ରା ଅଧିକା ଯେଉଁଗୁଡ଼ା ଅଛି ତାକୁ ସାଇଜ୍ ଭାବେ କାଟିଦେବା। ମୁଁ ଆର ଯେମିତି ଚାରିପଟେ ସିଲେଇ ପକାଇ ଦେଇଛି, ଏପଟ ଫାଳଟା ବି ସେମିତି ଚାରିପଟେ ସିଲେଇ ପକାଇ ଦେଇଛି। ତାକୁ ସମାନ ଭାବରେ ସାଇଜ୍ ଭାବେ ଏମିତି ରଖିବା। ସାଇଜ୍ ଭାବରେ ରଖିକି ପିନ୍ ମାରିଦେବା। ଆମର ଦୁଇଟାକ ସାଇଡ଼୍ଟା ହଲଚଲ ନ ହେବା ପାଇଁ ଆମେ ପିନ୍ ମାରିଦେଲେ। ତାପରେ କ'ଣ, ଆମେ ଯେଉଁ ଲମ୍ବ ପ୍ଲସ୍ 2 ଇଞ୍ଚ ନେଇଥିଲେ, ଏପଟେ କ'ଣ କରିବା, 1 ଇଞ୍ଚ ଉପରକୁ ମାର୍କ ଦେବା, ଏପଟେ 1 ଇଞ୍ଚ ଉପରକୁ ମାର୍କ ଦେବା। ଏଠି ଯେଉଁ 1 ଇଞ୍ଚ ମାର୍କ ଦେଲେ, ଏପଟେ 1 ଇଞ୍ଚ ମାର୍କ ଦେଲେ, ତାକୁ କ'ଣ କରିବା, ଏମିତି ସାଇଜ୍ ଭାବେ ଗାର ଟାଣିଦେବା। ଏପଟେ ଗାର ଟାଣିଦେଲେ, ଏପଟେ ବି ସେମିତି ଗାର ଟାଣିଦେବା। ଏଇ ଯେଉଁ ଗାର ଦିଆହେଇଛି ଗାର ଟାଣିଦେଲେ, ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏଠି କଟିଂ କରିଦେଲେ ତାପରେ ଏଇ ଯେଉଁ ମାର୍କ ଦିଆହେଇଛି, ମାର୍କ ଅନୁସାରେ କାଟିଦେବା। ଏଠି କାଟିଦେଲେ, କାଟିଦେଲା ପରେ ଏଠୁ କ'ଣ କରିବା, ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ମାର୍କ ଦେବା। ଏଠି ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ମାର୍କ ଦେଇକି ପୁରା 3, 3, 3.5 ଯାଏ, ଏଠି 3.5 ଯେଉଁଠି ହେବ ସେଠି ଗୋଟେ ମାର୍କ ଦେବା। ମାର୍କ ଦେଇକି ତାକୁ ଗୋଟେ ସାଇଜ୍ ଭାବରେ ଗାର ଟାଣିଦେବା। ଗାର ଟାଣିକି ଏଠି ଏଇ ଯେଉଁ ହାଫ୍ ଇଞ୍ଚ ମୁଁ କଲି ତାକୁ ଆମେ କାଟିଦେବା, କାହିଁକିନା ଆମେ 1 ଇଞ୍ଚ ଏଠି ଅଧିକା ନେଇଛେ। ଏଠି ଏପଟେ ହାଫ୍ ଇଞ୍ଚ କାଟିବା, ଏପଟେ ବି ହାଫ୍ ଇଞ୍ଚ କାଟିଦେବା। ଏପଟେ ହାଫ୍ ଇଞ୍ଚ କାଟିଲେ ଏପଟେ ହାଫ୍ ଇଞ୍ଚରୁ ଟିକେ କମ୍ କାଟିବା। ଆମ ସିଲେଇରେ ଯିବ ଭାରି ହାଫ୍ ଇଞ୍ଚ, ଆଉ ହାଫ୍ ଇଞ୍ଚ କାଟିଲେ ଏପଟେ ହାଫ୍ ଇଞ୍ଚରୁ ଟିକେ ସେପ୍ ପାଇଁକି ଖାଲି କାଟିଦେବା 2 ସୁତ ଖଣ୍ଡେ। ଏଠି ଗୋଟେ ଚିହ୍ନ ଆମେ ଦେଇଦେବା, ଏପଟେ ଗୋଟେ ଚିହ୍ନ ଦେଲେ ଏପଟେ ଗୋଟେ ବି ଚିହ୍ନ ଦେଇଦେବା। ଏପଟେ କଟ୍ ଦେଲେ ଏପଟେ ବି କଟ୍ ଦେଲେ, ତାକୁ କାଟିଦେଲେ, ଏଠି ବି କଟ୍ ଦେଇଦେଲେ। ତାପରେ ପିନ୍ ଗୁଡ଼ା କାଢ଼ି ଦେଇକି ତାପରେ ସିଲେଇ ପକାଇଦେବା। ଏଇ କରେ କରେ ସିଲେଇ ପକାଇଦେବା। ଏପଟେ ସିଲେଇ ପକାଇଦେଲେ, ଏଟାର ବି ଏପଟେ ସିଲେଇ ପକାଇଦେଲେ। ତାପରେ ଫ୍ରଣ୍ଟ ସାଇଡ଼୍ରେ ଆଉ ପିନ୍ଟା କାଢ଼ିଦେବା। ପିନ୍ଟା କାଢ଼ିକି ଏଇ କରେ କରେ ସିଲେଇ ପକାଇଦେବା। ଆମକୁ ସିଲେଇ କରିବା, ଏ ଯେଉଁ କଟ୍ ଦେଇଛେ କଟ୍କୁ କଟ୍ ମିଶେଇକି ସିଲେଇ ପକାଇବା। ପୁରା ଏମିତି ମିଶେଇଦେବା, ଏପଟ କଟ୍ ଏପଟ କଟ୍ ସାଇଜ୍ ଆଗେ ଏମିତି ଧରିବା। ତାପରେ ଏଠି ସିଲେଇ ଆରମ୍ଭ କରିବା। ଆମର ଏଇ ମିଡ଼ିଲ୍ ପଏଣ୍ଟଟା ସିଲେଇ କରିଦେଲେ ପପ୍ ବଢ଼ିଆ ସେ ବାହାରିଛି। ଏବେ କ'ଣ କରିବା, ମାପ କରି ଦେଖିଦେବା କି ଠିକ୍ ଅଛି କି ନାହିଁ। ଆମର ଏପଟେ ସାଇଡ଼୍ ପଟରେ 1.5 ଇଞ୍ଚ ଛାଡ଼ିଥିଲେ 1.5 ଇଞ୍ଚ ଏଠି ମାର୍କ ଦେଇଦେବା। ଏପଟେ ହାଫ୍ ଇଞ୍ଚ ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ଛାଡ଼ିଥିଲେ ହାଫ୍ ଇଞ୍ଚ ମାର୍କ ଦେବା। ଦେଖିଦେବା ଆମର ଏଠି କମରଟା ଠିକ୍ ଅଛି କି ନାହିଁ। ଏପଟେ ହାଫ୍ ଇଞ୍ଚ ଛାଡ଼ିଲି, ଏପଟେ 1.5 ଇଞ୍ଚ ଛାଡ଼ିଲି। ଆମର କମର ହେଉଛି 27, 27ରୁ 4 ଭାଗରୁ 1 ଭାଗ ନେଲେ 6.5 2 ସୁତ, 6.5 6.5 2 ସୁତ ବା 7 ଏଇଠି ହେଉଛି। ଆଉ ଆମର ହାଫ୍ ଇଞ୍ଚ ଅଧିକା ରହୁଛି, ଆମର ଆହୁରି 2 ସୁତ 3 ସୁତ ଅଧିକା ରହୁଛି। ଆମେ କ'ଣ କରିବା, 3 ସୁତ ଯଦି ଅଧିକା ଆମେ ଏଇଟା ମାପିଦେବା, 3 ସୁତ ଯଦି ଅଧିକା ରହିଥିବ ତାପରେ କ'ଣ କରିବା, ଏଠି ଆମେ କ'ଣ ସିଲେଇ ପକାଇଦେବା, ସେଇ 3 ସୂତର ସିଲେଇ ପକାଇଦେବା ହେଲା। ତାପରେ ଚେଷ୍ଟ ଆମର ସେମିତି ମାପ କରିଦେବା, ଚେଷ୍ଟ ଠିକ୍ ଅଛି ନାହିଁ। ଆମର ଚେଷ୍ଟ 8.5 ଆସିବ। ଏପଟେ ହାଫ୍ ଇଞ୍ଚ କାଜପଟି ବଟମ୍ ପଟି ପାଇଁ ରଖିଛେ, ଏପଟେ 1.5 ଇଞ୍ଚ ରଖିଛେ ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍। ତାପରେ ସେ 1.5 ଇଞ୍ଚକୁ ଛାଡ଼ିକି ଆମର 8 ଇଞ୍ଚ 3 ସୁତ, 8 ଇଞ୍ଚ 3 ସୁତ ଠିକ୍ ଅଛି। ଆମେ କମର ମାପ ଚେଷ୍ଟ ମାପ ଜାଣିଦେଲେ। ଏଇ ଯେଉଁ ଏଠି ଯେଉଁ ସାନ ବଡ଼ ଅଛି ଏତେ କିଛି ନାହିଁ, ଏଇଟା ଆମର କାଖର ସେଭ୍ ହେଇନଥିଲା, ତାକୁ ବ୍ୟାକ୍ ସାଇଡ଼୍ ପକାଇ କାଖର ସେଭ୍ କରିବା। ଏଠି ଯେଉଁ ଆମର ଅଧିକା ଅଛି ଏପଟେ କ'ଣ କରିବା, ସିଲେଇ ପକାଇଦେବା। ଯେଉଁ 3 ସୂତ ଅଧିକା ଥିଲା ଏପଟେ 3 ସୂତ ସିଲେଇ ପକାଇଦେବା। ଆମର 3 ସୂତ ଅଧିକା ଅଛି, 3 ସୂତ ଯେଉଁ ସିଲେଇ ପକାଇବା ଏଇ କଟ୍ ଯାଏ ଆସିବ ସିଲେଇଟା। ଆମେ ସିଲେଇ ପକାଇଦେଲେ, ତାପରେ ମାପିଦେବା ଠିକ୍ 6.5 2 ସୂତ। ଆମର 27 ଅଛି କମର ଅଛି, ତେଣୁ 27 ମାପ ଆସିଗଲା। ଏପଟେ 1.5 ଇଞ୍ଚ ଆସିଲା, ଏପଟେ ହାଫ୍ ଇଞ୍ଚ ଆସିଲା କାଜପଟି ହୁକ ପଟି ଲଗେଇବା ପାଇଁ। ଏପଟଟା ଯେମିତି କଲେ ଆର ପଟଟା ବି ସେମିତି ସିଲେଇ କରିଦେବା। ସରିଗଲା। ଏବେ ଭି ପଟି ଲଗେଇବା। ଭି ପଟି ଲଗେଇଲେ ଲାଇନିଂ ସହିତ ମେନ୍ ଫେବ୍ରିକ୍ଟାକୁ ଏମିତି ଚାରିକଡ଼େ ସିଲେଇ ପକାଇଦେବା। ଚାରିପଟେ ସିଲେଇ ପକାଇଦେଲେ ଯେଉଁ ଅଧିକା ଯେଉଁ କପଡ଼ା ଗୁଡ଼ା ଅଛି ତାକୁ କାଟିଦେବା। ଆମେ ଭି ପଟି ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କରିବା ପୂର୍ବରୁ ଆମେ ବ୍ଲାଉଜ୍ର ଲମ୍ବଟା ମାପିଦେବା। ଆମର ବ୍ୟାକ୍ ସାଇଡ଼୍ 15 ଥିଲା, 14 ଆମେ ବ୍ଲାଉଜ୍ ତିଆରି 14 ରଖିବା, 1 ଇଞ୍ଚ ପ୍ଲସ୍ କଲେ 15।
ତେଣୁ ଆମେ ଏମିତି ମାପି ଦେଇକି ଦେଖିଦେବା ଯେ ଠିକ୍ 15 ଅଛି। ଇଏ ଯେଉଁଠି ଅଛି, ମୁଁ ଆକୁ ଯେମିତି ଭି ପଟି ପକେଇଛି, ଏଠି ଟିକେ ଟିକେ ମାର୍କ ଦେଇଦେବା। ଏ ଯେଉଁ ମାର୍କ ଦେଲେ, ମାର୍କଠୁ 2 ସୁତ ଛାଡ଼ିକି ଏଠି ସିଲେଇ ପକେଇବା, ଏମିତି ଜଏଣ୍ଟ କରିବା। ତା ତଳକୁ ତଳକୁ ଏମିତି ସିଲେଇ ଆରମ୍ଭ ପକେଇବା। ଭି ପଟି ଯେଉଁ ଜଏଣ୍ଟ କରିଦେଲେ, ତାପରେ ତା ଉପରେ ଚାପ ସିଲେଇ ପକେଇଦେବା। ଚାପ ସିଲେଇ ପକେଇଦେଲେ, ଏପଟଟା ଯେମିତି କଲେ ଆରପଟଟା ବି ସେମିତି କରିଦେବା। ଚାପ ସିଲେଇ ପକେଇଦେଲେ, ଏବେ କାଖର ସେପ୍ କରିବା। ଦୁଇ ସାଇଡ଼୍ ସମାନ ଭାବେ ଏମିତି ରଖିକି ପିନ୍ ଦେଇଦେବା। ପିନ୍ ଦେଇଦେଲେ, ତାପରେ କ'ଣ କରିବା? ଆମର କାଖର ସେପ୍ କରିବା ପାଇଁ ଆମେ ଯେଉଁ 5 ଇଞ୍ଚ ନେଇଥିଲେ, ଏଠି ମାର୍କ ଅଛି, ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ଠିକ୍ 5 ଇଞ୍ଚରେ ଟେପ୍ ରଖିଲେ, ପୁରା ଏ କରକୁ ସାଇଜରେ ଟେପ୍ ରଖିଲେ, ଏମିତି ଗାର ଗୋଟେ ଟାଣିଦେବା। ଏମିତି ଗାର ଟାଣିଦେଲେ, ଏଠି ମାପିଦେବା 1 ଇଞ୍ଚ। ଏମିତି 1 ଇଞ୍ଚ ରଖିକି ଏଠି ମାର୍କ ଦେଇଦେବା। ମାର୍କ ଦେଇକି ତାକୁ ସେଭ୍ କରିଦେବା। ମାର୍କ ଦେଇଦେଲେ, ତାପରେ କାଖର ସେଭ୍ କରିଦେବା। କାଖର ସେପ୍ ଦେଇଦେଲେ, ଭି ପଟି ଯେଉଁ ଅଧିକା ଅଛି ତାକୁ ବି କାଟିଦେବା।
ବାକି ସବୁ ସିଲେଇ ସେମ୍ ରହିବ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଗୋଟେ ରିକ୍ୱେଷ୍ଟ କି ମୋର ଓଡ଼ିଆ ଖାଇବା ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଆପଣଙ୍କ ସପୋର୍ଟ ଦିଅନ୍ତୁ। ରହୁଛି, ନମସ୍କାର।